ଏଇଠି ବବୁଲୁ ପଳେଇଲା। ହଁ, ନମସ୍କାର। ହଁ, କେମିତି ଲାଇନ୍ ଲାଗିଛି। ମନ୍ଦିର ରହିଲାଣି କୋଉଠି ଦେଖୁଛି। ମନ୍ଦିର ଭିତରେ ପୁରା ବୁଲାବୁଲିଠୁ ଆରମ୍ଭ କରିକି ସବୁ ନାଇଁ ଆଇଆରୁ ଟିକେ ଆଉ ଟିକେ ବଳ ଦମ୍ଭ ପାଇଲା। ମୁଁ ଟିକେ ତମକୁ ଦେଖିବି ଆଉ ଟିକେ। ପୁରା ସମୁଦ୍ର କୂଳ ପାଖ ଦେଖୁଛି। ହଁ, ଆସିବାକୁ ଗାଧୋଇବାକୁ ଖର୍ଚ୍ଚ ଲାଗିବ। ଭଲ ଲାଗୁଛି। ହଁ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏଇଟା ହେଉଛି ପୁରୀ। ପୁରୀରୁ ତ କାଲି ରାତିରେ ଆମେ ଆସିଲୁ ପୁରା ବୁଲି ବୁଲିକିରି। ରୁମ୍ ମିଳିବାଟା ଏତେ କଷ୍ଟ ହେଲା କହିବାକୁ ନାହିଁ। ତ ଏବେ ରାତି ପୁରା 11ଟା ରାତିରେ ଗୋଟେ ରୁମ୍ଟେ। ଆଉ ଏଇଟା ହେଉଛି ଆମ ରୁମ୍ଟା। ଆଉ ଏଠୁ ସକାଳୁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲୁଣୁ, ଯିବୁ ଠାକୁର ଦର୍ଶନ କରିବା ପାଇଁ। ଏବେ ଚା ଫା ପିଇ ସବୁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲୁଣୁ। ପୁରା ପୁରା ଗାଧୁଆ ପୁରା 8ଟା 20। କାଲି ସପରଡ଼ି ସକାଳୁ 8ଟା 8:30 ହେଲାଣି ଆସି ପହଞ୍ଚିଲୁ। ହଁ। ତ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିବା। ବିକେଟ ଗାଧେଇକି ପଳେଇଲାଣି। ତାପରେ ଆସିଲା ପରେ ସନ୍ଧ୍ୟାବେଳକୁ ସମୁଦ୍ର ଫମୁଦ୍ର ଟିକେ ବୁଲାବୁଲି କରିକି ଏମିତି ସବୁ ଚାଲିବ। ବ୍ଲଗ୍ଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲ, ସକାଳୁ ଚା ଫା ଆଣି ସବୁ ପିଇ ସାରିଲୁଣୁ ଆମେ ରୁମ୍ରୁ ସବୁ। ଏ ବାହାରକୁ ଯିବା। ଯାଇଛନ୍ତି ବା ଚା ପିଉ, ଚା ପାଣି ବୋତଲ ସବୁ ଧରିକି ଆସିବେ, ତାପରେ ଯିବା। ଛାତ ଉପରୁ ଯାଇଥିଲି, ଚାରିତାଲା ଉପରରେ ବିକି ଗୋଡ଼ କାଟିଲା ସିନା, ମାତ୍ର ବଢ଼ିଆ ସମୁଦ୍ର ଦୁଶୁଛି, ବଢ଼ିଆ ବିଚ୍ ଦୁଶିଲା। ମୁଁ ମୋବାଇଲ ନେଇନଥିଲି। ଆଉ କାଲି ରାତିରେ ପୁରା ବୁଲି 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 ଘର ଖୋଜି ଖୋଜି, ରୁମ୍ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା ଆମର। 10ଟା ରାତିକି ଲାଷ୍ଟରେ ଗୋଟେ ରୁମ୍ ମିଳିଲା, ସବୁ ଆଡ଼ଜଷ୍ଟ ହେଇଯିବ ଏ ଭିତରେ ସବୁ।
ଗାଡ଼ି ଭିତରେ ରଖିଦ।
କେମିତି ଉପରେ ରଖୁଛି।
ହଁ, ଗାଡ଼ି ଭିତରେ କାହିଁ ଲୋକ ଗଲା, ମନ୍ଦିର ଗଲା।
ସମସ୍ତେ କାହିଁ? ଚାଲ ଚାଲ। ଲକ୍ ପକେଇଦେଲୁ ରୁମ୍। ଭଲ ହେଇଥିଲା ନା? ଥଣ୍ଡା ଲାଗୁଛି, ଏସି ଲଗେଇଦେଲେ।
ନାଇଁ, ପଡ଼ିଲେ।
ଚାଲ ଯିବା। ଏବେ କ'ଣ ଲୋକନାଥ ଦର୍ଶନ କି? ଲୋକନାଥଙ୍କ ପାଖକୁ ଯିବା, ଦର୍ଶନ କରିବା, ତାପରେ ଶ୍ରୀମନ୍ଦିର ଯିବା, ଜଗନ୍ନାଥ ଦର୍ଶନ। ହୁଁ, ଭଲ ଅଭ୍ୟାସ ନେଇ ବିଜାର ଲାଗୁନି ଚା ନ ଚା ଟିକେ ନ ପିଇଲେ ମଧ୍ୟ।
12:30ରେ ବୁଲିବା ନାହିଁ କିଛି।
ଚିନି, ଚା ଗୁଣ୍ଡ, କ୍ଷୀର ପଇସା ସରିଯିବ।
ସରିବା ତ ଅଭ୍ୟାସ ନାହିଁ। ଏ ଲୋକ ମଦ ପିଇଲେ ପଇସା ସରିଯିବ, ମୋର ଅଭ୍ୟାସ ତ ନାହିଁ, ଦେହରେ ଯାଉନି। ପିଇ ବୋଲି କେତେ ଥର ଅଭ୍ୟାସ କଲି।
ଭଲ।
ଡ୍ରାଇଭର ଗଲେ ମଦ ନ ପିଇଲେ ହବନି ବୋଲେ ମାଇନା ଗାଡ଼ି ଗଲା। ପିଇଲେ ପିଇଲେ ବାନ୍ତି ଆଜ୍ଞା ହେଲା। ଡ୍ରାଇଭର 100 ବୋଇଲେ 90 95 ମଦ 100କୁ 100। ମୁଁ ତ ଅଛି।
ହେଲେ 99।
କ'ଣ କରିବା, ହଉନି ସେ କ'ଣ କରିବା? ଚାରିଦିକିଆ ଯାନ ରଖିବା ସ୍ଥାନ।
ଏ ଭିତରେ ଗାଡ଼ି ରଖାଉଛି, ଏ ଭିତରେ ଗାଡ଼ି ରଖାଉଛି। ଲୋକ ସାଇଡ଼ରେ ଟିକେ ଦେଖି ରଖ। ଲୋକନାଥ ମନ୍ଦିର ଦର୍ଶନ ଦେଖନ୍ତୁ।
ଗାଡ଼ିରେ ରଖିଦେଇଥିଲେ ଭଲ ହେଇଥାନ୍ତା ଚପଲ ଯାକ। ଦେଖ କ'ଣ ବିକା ଅଛି। କେତେ ଗାଈ ବୁଲୁଛନ୍ତି। ମୋବାଇଲ ଏଲାଉ ନାହିଁ। ଚାଲ ରଖିଦା ନହେଲେ।
ଲୋକନାଥ ବେଶୀ କଡ଼ା ନା।
ରାଗି ବେଶୀ ଥିବ ଆଉ।
ଜଗନ୍ନାଥ ରାଣ ପକେଇଲେ ସିନା, ଲୋକନାଥ ରାଣ ପକେଇବେନି।
ହଁ, ଲୋକନାଥ ଦର୍ଶନ ସରିଲା ଆମର, ଏବେ ଜଗନ୍ନାଥ ଦର୍ଶନ କରୁ।
ଚାଲ ବା।
ଚାଲୁନ ତମେ ସ୍ପିଡରେ।
ପଡ଼ିବା ବୁଢ଼େଇ ବୁଢ଼େଇ ଧରି ପଡ଼।
କଣ ଦର ପଡ଼େ?
ମାରି ପକେଇବା ଧରି ଗାଡ଼ି।
କଣ କହୁଛ?
କଣ ଦର ପଡ଼େ?
50 ଟଙ୍କା ଦବ ନା କଣ କହୁଛ?
ଏପଟେ ରଖିଲେ ହେଇନଥାନ୍ତା? ଏ କାଠ କାଇଁ ନଥିଲେ?
କେତେ ପାର୍କିଂ ଫିସ୍ କେତେ? 50। 50। ଚେଞ୍ଜ ନାହାନ୍ତି।
ପ୍ରବଳ ଗରମ ହେଲାଣି, ଖରା ବେଶୀ ନାହିଁ ସିନା ଗରମ ହେଉଛି।
ଖାଇବାର ବି ନାହିଁ ନା ସେ ନାହିଁ।
ଜଳଖିଆ ଆସିଛି, ଖାଇବା ଚାଲ।
ରସ ଏଇ ଯା ନା, ଏଇ ଯା ଦେଖିବା ନାଇଁ ଲାଇଲ। ହଁ।
ଏଇ ପସରା ଦେଖି ଆଇଲେ ସନ୍ଧ୍ୟାବେଳକୁ। ରସ ପସରା, ରସ ପସରା, ଲୁଗା ପସରା, ଶାଢ଼ୀ ପସରା। ମନ୍ଦିର ଦର୍ଶନ କରିବା ଯିବା। ଏଇଠି ଦୋକାନ ଯାକ ଅଛି, କ'ଣ ଦେଖିବା ସବୁ।
ହ୍ୟାଣ୍ଡଲୁମ୍ସ।
କିଛି ନାହିଁ, ପଶିବାର ନାହିଁ।
ବୁଝ, ମୁଁ ଦେଖିକି କ'ଣ କଟନ ଥିବ।
ଏ ଲଜଟା ପାଖ ଘର ପୁରା ନଥିବ ଘର।
ସବୁ ଯାକ ଲଜ୍ ପୁରା ଫୁଲ, ଆଉ କୋଉଠି ଗୋଟେ ବି ଲଜ୍ ଖାଲି ନାହିଁ। ମଳ ମାସ ପାଇଁ ସବୁ ଲୋକ ଭର୍ତ୍ତି ହେଇଛନ୍ତି। କେତେ ଦୂର ଗଲା ବବୁଲୁ? ପଳେଇଲାଣି। ମାଳତୀ ପାଟ ପୂର୍ବ ପଳେଇଲାଣି, ଫୋନ୍ କରିଥିଲା କେତେ ଦୂର ଅଛି ମନ୍ଦିର ଭିତର। ମନ୍ଦିର ଭିତରେ ତ କ୍ୟାମେରା ହେଲା ନାହିଁ, ଆଉ ମନ୍ଦିର ଆସିଲା ପରେ ସବୁ ମିଶି ଆଉ।
ମୁଢ଼ି ପକୋଡ଼ି, ମୁଢ଼ି ପକୋଡ଼ି।
ବ୍ରହ୍ମପୁର ମୁଢ଼ି।
ଏଇ ଲଜ୍ ଯାକ ବଢ଼ିଆ ମସ୍ତ ହେଇଛି, ସମୁଦ୍ର କୂଳ ପାଖରେ ନାହିଁ?
Five star lodge.
Annapurna place ସେଇଟା ଉପରଟା।
ନ୍ୟୁ କଟକ ତନ୍ତୁଜ ଏମ୍ପୋରିୟମ।
ଏଇଠୁ କିଣିନଥିଲେ ଆମ ଗୋଟେ ଥର ତମାନ ପାଇଁ ପେଣ୍ଠା କିଣି ମୁଁ ଏଠି ବସିଥିଲି, ତମ ସହିତ ସମୁଦ୍ର ବୁଲି ବୁଲି ଆଇଥିଲେ ଯାଇଛୁ। ନ୍ୟୁ କଟକୀ ହ୍ୟାଣ୍ଡଲୁମ୍।
କଣ ଗାମୁଛା?
ଗାମୁଛା ଜାଗା।
ସ୍ୱର୍ଗ ରଥ ଲେଖା ହେଇଛି ପରା।
ଏଇଟା ସ୍ୱର୍ଗଦ୍ୱାର। ସାଙ୍ଗମାନେ, ଚାଲି ଚାଲି ଯାଉଛୁ ଏବେ ମହାପ୍ରଭୁ ଦର୍ଶନ ପାଇଁ ହେଲି। ଗାଡ଼ି ରହିଗଲା, ଆଉ ଅଟୋରେ ଆସିଲୁ ତ ଅଟୋ ଆଉ ରହିଲା, ତ ଚାଲି ଚାଲି ଚାଲି। ଏଠି ବୁଢ଼ୀ କଣ ହାଲିଆ ହେଇଗଲେ। ଆଉ ସେଇଠୁ ନମ୍ବର ଲଗେଇବା ଅଛି କୋଉଠି, କେତେ ଗହଳି ପୁଣି ଆହୁରି। ଆଜି ରବିବାର ଯେ ବଡ଼ ଲାଇନ୍ ଲାଗିଛି।
ପାଣି ବୋତଲ ଦେଇଦେବି।
ଏଇଠି ବବୁଲୁ ପଳେଇଲା। ହଁ, ନମସ୍କାର।
ଏଇଠି ଯାଇପାରିବେ, ଯାଇପାରିବେ।
କେତେ ଗହଳି, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଏଇଠି।
ଯାଇପାରିବେ, ପାଖରେ ଆଉ ଛାଡୁଛନ୍ତି, ପାଖରୁ ନହେଲେ ଗଲେ।
ଛାଡ଼ୁଛି କୋଉଠି?
ଛାଡୁଛି ଗୋଟେ ଛାଡୁଛନ୍ତି।
ବଡ଼ ବଡ଼ ଲାଇନ୍ ଲାଗିଛି ସେମାନେ। କେମିତି ଲାଇନ୍ ଲାଗିଛି! ମନ୍ଦିର ରହିଲାଣି କୋଉଠି ଦେଖୁଛେ, ଲୋକଙ୍କ ଧାଡ଼ି ଦେଖୁଛେ ଏପଟେ। ଏ ବୋପା! ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସରିଲା ଜଗନ୍ନାଥ ପୁରୀ ପୁରା ମନ୍ଦିର ଦର୍ଶନ କରି ଆସିଲୁ। ଏମିତି ଏତେ ଗହଳି କହିବାକୁ ନାହିଁ, ହେ ଭଗବାନ! ଆମେ ଆରଥର ଆସିଲୁ, ଏତେ ବି ଗହଳି ନଥିଲା, ତ ଏଥର ବେଶୀ ପୁରା ଗହଳି, ପୁରା ଗରମ ଗହଳିରେ ପୁରା ବୁଲି ବୁଲିକି ଭିତରୁ ତ ଠାକୁର ମା ଦର୍ଶନ କଲୁ। ଗୋଟେ ବଢ଼ିଆ ଭିତରେ, ଏତେ ଭିତରେ ନାହିଁ, ଏମିତି ଗହଳି ଭିତରେ ପଶି ପଶି ଦର୍ଶନ କରିକି ଅଭଡ଼ା ଖାଇକି ମାତ୍ର ଭଲରେ ପୁରା ଶାନ୍ତିରେ ବାହାରି ଆସିଲୁ। ଟାଇମ୍ କେତେ? 3:30 ହେଲାଣି ବା, 3:30 କି 4ଟା ହେଲାଣି। ଏବେ ଆସିଲୁ ଜଷ୍ଟ ରୁମ୍, ପୁରା ହାଲିଆ ହେଲାଣି। ଆହୁରି ସି ବିଚ୍ ଯାଇନୁ, ସମୁଦ୍ର କୂଳ ଦର୍ଶନ କରୁ। ବବୁଲୁ ଆସିଛି, ସେ ପଳେଇବ ଏବେ। ସିଏ ତ ସେ ତା ସ୍କୁଟି ହେଲା ସବୁ ରଖିଛନ୍ତି, ତାଙ୍କେ ସବୁ ପାର୍କିଂ ରଖି ଆସୁଛନ୍ତି। ଏପଟ ସାଇଡ଼୍ ଆସି ଟିକେ ଭେଟ ହେଇକି ସେ ପଳେଇବ। ଆଉ ଆମେ ସମୁଦ୍ର କୂଳ ଗଲା ଆଡ଼ୁ ସନ୍ଧ୍ୟାବେଳେ ଯାଇ ବୁଲାବୁଲି କରିକି ଆସିଲେ କାଲି ସକାଳକୁ ବାହାରିବୁ ଗାଁକୁ। ଯିବା, ଟିକେ ଫ୍ରେଶ୍ ହେବା, ଧୁଆ ଧୋଇବା, ତାପରେ ବିଚ୍କୁ ଯିବା। ବବୁଲ ଆଇଥିଲା ସାଙ୍ଗମାନେ, ପଳଉଛି ଏବେ ବାହାରିକି। ତା ସାଙ୍ଗରେ ତାର ମିଶିକି ଆସିକି ଆମକୁ ଯାହା ହଉ ଟିକେ ସାହାଯ୍ୟ କଲେ। ଏତିକି ମିଶିକି ଦୁଇ ଜଣ ଯାକ ମନ୍ଦିର ଭିତରେ ପୁରା ବୁଲାବୁଲିଠୁ ଆରମ୍ଭ କରିକି ସବୁ ନାଇଁ ଆଇଆରୁ ଟିକେ ଆଉ ଟିକେ ବଳ ଦମ୍ଭ ପାଇଲା ଆମକୁ ଟିକେ ତମକୁ ଦେଖିକି। ଆଉ ଟିକେ ଯାହା ହଉ, ଦୁଇ ଜଣ ଯାକ ମିଶିକି ଆଇଲ ବୋଲି, ଏତେ ଗହଳିରେ ବୁଲିକି ଯେଉଁ ସବୁ ବୁଲାବୁଲି କଲ, ସେତିକି ବଡ଼ କଥା। ସମୁଦ୍ର ଯିବେ କି? ହଁ ବା, ଟିକେ ଦେଖି ଦେଖି ବୁଲି ବୁଲି ପଳେଇବା ଗଲା। ଆଉ ହଁ, ଆଉ ଯାଉଛି, ବାଏ, ନମସ୍କାର, ନମସ୍କାର କରୁଛି। ହଁ, ଯା, ବାଏ ବାଏ, ଆଉ ଥରେ ଆସିବ ହେଲା। ଅଟୋ ଦେଖନ୍ତୁ ସାଙ୍ଗମାନେ, ପଳେଇଲା ବବୁଲୁ।